ଜୁହାର ଫ୍ରେଣ୍ଡସ୍ ମାନେ, ଦେଖମା ଯାଉଁ କାଣା କାଣା କିଚେନ୍ରେ ଆଜି ଆରମ୍ଭ ହଉଛେ। ଆଜି ମୋର୍ କ୍ଷୀର ନାହିଁ, ତ ମୁଇଁ ଲାଲ୍ ଚାହା ବସେଇ ଦେଇଛେ ଆଉ ପାଣି ଡେକ୍ଚିଟେ ଗରମ କରିଦେଇଛେ, ଯେନ୍ଟାକି ଲିସା ନେଇକିରି ଗଲାନ ଗାଧେଇ। ଆଉ ଗୋଟେ ଡେକ୍ଚି ଫୁଟାମା ବୋଲୁନ୍ ତ। ଆଉ ଇଆଡ଼େ କାଣା ଟିଫିନ୍ ପତ୍ର ରେଡ଼ି କରମି ଯେ ଦେଖୁନ୍, ମୁଇଁ ବିରି ଚାଉଳ ବତୁରେଇଥିଲି ଆଉ ଯେନ୍ଟାକି ବାଟିକିରି ରେଡ଼ି କରିଦେଲିନ। ଇଟଲି ନହେଲେ କଢ଼େଇ ପିଠା ହେବା। ଆଉ ଏଥିରେ ମାନେ ଏଇଟା 5ଟା ରାତିରେ ମୁଇଁ ଉଠି ସାରିଥିଲି ଆଉ ସେତେବେଲେ ମୁଇଁ ବାଟିକି ରଖିଦେଇଛେ, ଯେନ୍ଟାକି ଭଲସେ ଫୁଲବା ବୋଲିକିରି ଏଥିରେ ଲୁଣ ଆଉ ସୁଢ଼ା ଦିଆ ହେଇକିରି ରଖା ହେଇଛେ। ତ କାଣା କାଣା ଚଟନି କରମି ନୁହେଁ କର, ମାନେ ରେଡ଼ି ନୁହେଁ କରେ, ତାହେଲେ ମାଇଣ୍ଡରେ ସେଟ୍ ନୁହେଁ କରେ ବୋଲୁନ୍ ତ। ଦେଖମା ଯାଉ। ଆଉ ଲିସା ଗାଧେଇ ଗଲାନ, ଆସିଲେ ତାର କାମ ସାରିଲେ। ଆଜି ଟିଫିନ୍ ବି ନାଇଁ ନିଏ, ସଟରଡେଟା, 1 ବଜେ ତକ୍ ପଲେଇ ଆସ୍ବା। ତ କାମ ଦାମରେ ଟିକେ ମୁଇଁ ଲାଗ୍ସି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଲିସା କଲେଜ ଯିବାର ତୈୟାରୀ ଚାଲିଛି, ଦେଖ। ଲିସା ବାହାରିଲୁ? ରେଡ଼ି? ଥଣ୍ଡା ଲାଗୁଛେ? ପମ୍ପ ଦିଆ ବି ସରିଗଲା ସାଇକେଲରେ। ସୂର୍ଯ୍ୟ ଦେବତା ବି ଆସିଗଲେନ। କେତେ ସୁନ୍ଦର ଲାଗୁଛେ ନାଇଁ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା। ଆମ ଲିସା କାଣା ପିନ୍ଧିଛେ ଦେଖ, ଚଷମା। କାଣା ପିନ୍ଧିଛେ?
ହଁ।
ତାର ସାଙ୍ଗମାନେ ଆସିଗଲେନ। ଏଛେନକା ଲିସା ବାହାରିକିରି ପଲାବା କଲେଜ। ତାରପରେ ଆମର ଟିଫିନ୍ ପତ୍ର ବନାବନି କାମରେ ଆମେ ଲାଗି ପଡ଼ମା। ନାଇଁ ଦିଶବାର ଆଉ ଶୁଖି ଗଲୁନ। କାଣା ହେଲା? ଚେନ୍ ହିଟିଲା? ହେଁ, ନା କରେ କେଁ? ନାଇଁ ହିଟିବୁ। ଟିକେ ଦେଖେଇଦେବୁ। ପଇସା ଧରଲୁ? ଓକେ, ବାଏ ବାଏ, ଟାଟା। ଧୀରେ ଧୀରେ ଯିବ, ଥଣ୍ଡା ଥଣ୍ଡାରେ ଯା। ଲିସା ଗଲା କଲେଜ, ଆମେ ଯିମା ଘରକେ। କାଣାଟା ନାସ୍ତା ହେବା ଯେ ଦେଖମା, କାଣାଟା କାମ ହେବା ଯେ ବି ଦେଖମା। ଚଲୋ ଚଲୋ ଚଲୋ। ହଁ, ଏବେକା ପଛେକା ବନେଇମା ଟିଫିନି ପତ୍ର, ଟାଇମ୍ ହେଇନାଇଁ। କେନ୍ତା ଲାଗୁଛେ? ହୁଁ, ଓଇ, ଭଲ ଲାଗୁଛେ? ଗୋଡ଼ ହାତ ଖାଲି ଚିଆତା ହେଇତାର। ତ ସବୁବେଲେ ରାତ ସାରା ବି ତ ଗୋଡ଼ ହାତ ଚେଉଛେ ନ, ସବୁବେଲେ ତ ତୋର ଗୋଡ଼ ହାତ ଚେଉଛେ। ଶୋଇ ପଡ଼ିଥା ଖାଇବାକେ, ଫେର୍ ଉଠିଲା ନାସ୍ତା ପତ୍ର ଖାଇବୁ। ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଟିଫିନ୍ ପତ୍ର କେତେ ଦୂର ରେଡ଼ି ହେଲାନ। ଆଉ ଦେଖିପାରୁଥିବେ ଆପଣମାନେ, କଢ଼େଇରେ ବସିଛେ ମୋର୍ ନାସ୍ତା। ତ ଆପଣମାନେ ଅନୁମାନ କରି ସାରିଲେନ, କଢ଼େଇ ପିଠା ହେଇଛେ, ଇଟଲି ନାଇଁ ଖାଉଁ ବୋଇଲେ। ତ ଦେଖୁନ୍, ମୁଇଁ କଢ଼େଇ ପିଠା ଜଷ୍ଟ ବସେଇ ଦେଇଛେ, ସିମ୍ ଆଞ୍ଚରେ ବସେଇ ଦେଇଛେ। ତ ଇଥିର୍ ଲାଗି କାଣା ଚଟନି ବଟା ହେଇଛେ ଯେ ଦେଖମା, ଆଉ ଟମାଟରର ଚଟନି ମୁଇଁ କରମି। ତ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ନ ବୋଲୁନ୍ ତ, ଏଇଟା ଖାଲି ଛୁଙ୍କ ଦେମା। ଆଉ ଝିଅର କ୍ଷୀର ଆସିଯାଇଛେ, କ୍ଷୀର ବି ଗରମ କର୍ମା। ଆଉ ଲିସା ତ କଲେଜ ଯାଇଛେ ବୋଲେ ଆମର ନା ଗୁଟେ ପିଠାରେ ହେଇଯିବା, ବାକି ଇଆଡ଼କେ ସବୁ ଫ୍ରିଜରେ ରଖିଦେମା। ଇଥିରେ କାଣା ଅଛି ଦେଖମା। ଇଥିରେ ଗଜା ପିଆଜ ଅଛେ, ଯେନ୍ଟାକି ଗୋଟେ ଭାଇ ଦେଇଛନ୍ ଇନୁ ଜଗାବାର୍ ଲାଗି। ତ ଆଜ୍ଞା ଇହାଚିନିକା ଜଗାବେ, କିନ୍ତୁ ଆଜ୍ଞା ଇହାଚିନିକା କେନ୍କେ ଯାଇଛନ୍ କହିଦଉଛେଁ। ମେଡ଼ିସିନ୍ ମାର ଯେନ୍ ପଠାବାର୍ ଥିଲା ବଲାଙ୍ଗୀର, ତ ସେ ବସ୍ ଷ୍ଟାଣ୍ଡ ଯାଇଛନ୍ ମେଡ଼ିସିନ୍ ପଠାବାର୍ ଲାଗି। ତ ଏଇଟା ସବୁ ଆସିଲେ ସେ ଜଗାବେ, ଆଉ ତାପରେ ଟିଫିନ୍ ପତ୍ର କରିସାରିଲେ ଜଗାବେ ବୋଲୁନ୍ ତ। ତ ଯାଉଁ ଇହାଚିନି ମେସିଙ୍ଗା ପତ୍ର ଟିକେ ଆଣମା ଆଉ ଛୁଙ୍କ ଟିକେ ଦେମା। ଯାଉଁ ଯିମା ନେଇ ମେସିଙ୍ଗା ପତ୍ର। ବଢ଼ିଆ ଖରା କରୁଛି। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଆନସି ମେସିଙ୍ଗା ପତ୍ରଟା ଆଉ ଛୁଙ୍କ ଛୁଙ୍କା ଦେଇଦେସି ଆଉ ଟିଫିନ୍ ପତ୍ର ଟିକେ ରେଡ଼ି କରିଦେସି। ଲାଲ ଲାଲ କଡ଼େଇ ପିଠା ଆମର ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଦେଖୁନ୍ କେତେ ସୁନ୍ଦର ପିଠା ହେଇଛେ ଯେ, ଆଉ କେତେ ବଡ଼ଟେ ବି ହେଇଛେ। ଆଉ ଆଜିକା ବଡ଼ଟେ କରାହେଇଛେ, ଗୁଟେ କରାହେବା ଯେହେତୁ। ତ ପିଠା ହେଇଆସିନିକା ଆଉ 10 ମିନିଟ୍ ପରେ ରେଡ଼ି ହେଇଯିବା। ତାପରେ ଆମେ ଟିଫିନ୍ ପତ୍ର ଖାଏମୁ। ତାରପରେ ଯେନ୍ଟା ଅଛି ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ତ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଟାଇମ୍ ହେଇଗଲାନ 8:30 ଫ୍ରେଣ୍ଡସ୍ ମାନେ, ଆଉ ଟିଫିନ୍ ପତ୍ର ଆମେ ନୁହେଁ ଖାଉତେଲ୍, ତ ଆଜ୍ଞା ବି ନୁହେଁ ଆସୁତେଲ୍। ଆଉ ମୁଇଁ ଏଇଟା ଗୋଟେ ଡେକ୍ଚି ଫେର୍ ପାଣି ବସେଇଦେଲିନ। ତ ଯାଏସୁଁ ଆମେ ଖାଏମୁ, ଆଉ ନାଇଟା কোনো ଭୋକ ହେଲାନ। ତ ମୁଇଁ ଝିଅ ଲାଗି ଏଇଟା ବାଢ଼ି ଦେଲିନ। ଆଉ ଝିଅ ଛୁଙ୍କ ଦିଆ ଚଟନି ନାଇଁ ଖାଏ ବୋଲା, ତ ତାହାକେ ସାଦା ଚଟନି ଦେଇଛେ ଆଉ ଗରମ ଗରମ ପିଠା ବି ଦେଇଛେ। ଚାଲ, ତୁଇ ଆଗ ଖା। ଆଉ ତାରପରେ ମୁଇଁ ବି ଖାଇମି ଯାଉଛେ, ଆଉ ଆଜ୍ଞା ଆସିଲେ ସେ ବି ଖାଇବେ। ଆମର୍ ଖାନା ପିନା ସରି ଯାଇଥିଲାନ, ବହୁତ ଥର ଫୋନ୍ ବି କରିଥିଲେନ ଆସିକିରି ପହଞ୍ଚିବେ କା ବୋଲି, କିନ୍ତୁ ଆମର୍ ଭୋକ ଆମେ ସମ୍ଭାଲି ନା ପାରଲୁ। ଆମେ ଖାଇ ପିଇ ସାରଲୁ ଆଉ ସାଙ୍ଗେ ସାଙ୍ଗେ ଆସିକିରି ଶତପଥୀ ଆଜ୍ଞା ହାଜର ହେଇଗଲେ। ତ ଝୁଲାରେ କାଣା ଅଛି କିଏ ଜାଣିଛେ, ଝୁଲାର ଜିନିଷ ପଛେ ଦେଖମା। ଆଉ ଆଜ୍ଞାକୁ ବି ପରେ ବହୁତ ଭୋକ ହେଲାନ, ଚା ଟିକେ ପିଇକିରି ଯାଇଥିଲେ। ତ ଯାଉଁ ଦେମା ଜଲ୍ଦି ନାସ୍ତା। ନାସ୍ତା ପତ୍ର ଖାନା ପିନା ସରିଗଲା କି ଆମେ ଦୌଡ଼ିଲୁନ ସମସ୍ତେ କିଚେନ୍ ଗାର୍ଡ଼େନ୍ ନିକେ। ଯେହେତୁ ଆମର୍ ପ୍ରିୟ ଗୋଟେ କିଚେନ୍ ଗାର୍ଡ଼େନ୍ କରିଛୁଁ, ତ ସେନ୍କେ ଯିମା ଯାଉଁ ଆଉ ସେନୁ କାଣା କିଚେନ୍ ଲାଗି ବାହାରବା ଦେଖମା। କିଚେନ୍ ଗାର୍ଡ଼େନ୍କେ ଗଲେ ନା କିଛି ନା କିଛି ତ ନିଶ୍ଚୟ ବାହାରବା, ଯେନ୍ଟା ହେଲେ ଗୋଟେ ଯୋଗାଡ଼ ହେଇଯାସି ବୋଲୁନ୍ ତ। ଯେହେତୁ ବାଡ଼ି ବଗିଚା କରିଛୁ ଆଜ୍ଞା, ଯେହେତୁ ବାଡ଼ି ବଗିଚା ଅଛେ, ସେଥିଲାଗି ଦୌଡ଼ିବାର୍କେ ପଡ଼୍ସି ସକାଲୁ ସକାଲୁ ବୋଲୁନ୍ ତ। ତ ମୁଇଁ ତ କେନ୍କେ ଯାଉଛେ ଆପଣମାନେ ଅନୁମାନ କରି ସାରବେ ନ ବି। ମୁଇଁ ମୋର୍ ପ୍ରିୟ କଦଳୀ ଗଛ ନିକେ ଯାଉଛେ ବହୁତ ଦିନ ପରେ। ଆଉ ଇ କାନ୍ଧିର କଦଳୀ ମୁଇଁ ବିଲକୁଲ ନିଆ ହିଁ ନାଇଁ, ଇଟା ଛୋଟିଆ ଛୋଟିଆ ହେଇଛେ। ଆଉ ଇ କାନ୍ଧିର କଦଳୀ ନା ମୋଟା ମୋଟା ହେଇକିରି ତାମାନେ ବତିଲା ସାଇଜ୍ର ହେଇଗଲାନ ବୋଲୁନ୍ ତ। ତ ଆଜ୍ଞା ଫିର୍ ସେନ ତାଙ୍କ ଦେଖ ପ୍ରିୟ ଗାର୍ଡ଼େନ୍କେ ଟିକେ ଦେଖି ନଉଛନ୍, କେନ୍ ଶାଗ ହେଲାନ କେନ୍ ଗଛ କେତେ ବଢ଼ିଛେ, ସେ ସବୁ ଅଟକି ଅଟକି ସବୁ ଦେଖୁଥିବେ ଇନୁ। ତ ମୁଇଁ କହୁଛେ ମୋତେ ଜଲ୍ଦି ଦେଇଦିଅ ଆଉ ତୁମେ ତୁମର୍ ବଗିଚା କାମରେ ଟିକେ ଲାଗି ପଡ଼ ବୋଲି। ତ କଦଳୀର ଆଜି କାଣାଟି ହେବା ଯେ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍, ଦେଖିବେ ବି କାଣା ବନାମି କିଏ ଜାଣିଛେ। ତ ଦେଖୁନ୍, ବଢ଼ିଆ କଦଳୀ ହେଇଛେ, ପୁରା ସବୁ ବତରି ଗଲାନ ବି। ଏଇଟା ଚିପ୍ସ କଲେ ବି ବଢ଼ିଆ ଲାଗ୍ବା, ତରକାରୀ ବି କଲେ ଭଲ୍ ଲାଗ୍ବା। ତ ମା ଝିଅ ଆମେ ଚାଲୁ, ଝିଅ ବି ପଲେଇ ଆସିଥିଲା ମୋର୍ ପଛେ ପଛେ। ଟିକେ ଚଲାଚୁଲି କର୍ସି ବୋଲୁନ୍ ତ, ନା କଲେ ବି ଭଲ୍ ନାଇଁ ଲାଗେ। ତ ଆଉ ବେଶୀ କଥାବାର୍ତ୍ତା ନା ହଉ, ସିଧା ଇହାଚିନି କିଚେନ୍କେ ଯିମା ଆଉ କଦଳୀ କଟା ପ୍ରୋସେସ୍ରେ ଲାଗି ପଡ଼ମା। ତ ଯାଉଁ ଇହାନି କିଚେନ୍କେ ଫ୍ରେଣ୍ଡସ୍। କିଚେନ୍ କାମରେ ଯାଉଁ ଫ୍ରେଣ୍ଡସ୍ ମାନେ ଟିକେ ବିଜି ରହିଯିମା। ପହଲା ହଳଦୀ ପାଣି କାଢ଼ିଦେମା, ଯେନ୍ଟାକି କଦଳୀ କାଟିଲା ବେଲେ ହଳଦୀ ପାଣି ନଥିଲେ କଳା ହେଇଯିବା। ମୁଇଁ କଦଳୀକେ କାଟି ଦଉଥିଲି, କିନ୍ତୁ ତାର ରସ ଅଛେ ଲାଗୁଥିଲା, ତ ତାହାକେ ପହଲା ପାଣିରେ ଧୋଇ ଦଉଛେ ମୁଇଁ। ଆଉ ଦେଖ, ଏଇଟା ଆଜ୍ଞା ଧରିକିରି ଯାଇଥିଲେ ମୋର୍ ଲାଗି ଲାଉ, ଯେନ୍ଟାକି ଏଥର ମୁଇଁ ଜୁସ୍ ପିଇମି ଏଥର ସକାଲୁ ଆଉ ଇଭିନିଂରେ। ତ ଯାଉଁ ଇହାଚିନି କଦଳୀ କଟା ପ୍ରୋସେସ୍ରେ ଲାଗି ପଡ଼ମା। ସବୁ ଲେଡ଼ିସ୍ ମାନଙ୍କର ପ୍ରୋବ୍ଲେମ୍ ହେସି ତିନିଟା ଜିନିଷ୍ରେ, ମୁଇଁ ଯେନ୍ଟା ଟାଇଟିଲ୍ରେ ଦେଇଛେ, କାଣା କାଣା ଯେ କହିଦଉଛେ, ଯେନ୍ଟାକି ହେଲା ଆଜ୍ଞା ପଣସ କାଟବାଟା, ଅମୃତଭଣ୍ଡା କାଟବାଟା ଆଉ କଦଳୀ କାଟବାଟା। ଇ ତିନିଟା ଜିନିଷ ବହୁତ ଟେନସନ୍ ଦେସି ଆଉ ବହୁତ ଟେଷ୍ଟି ଜିନିଷ୍ ଏ, କିନ୍ତୁ ମେହନତ ବି ବହୁତ କରା ଲାଗ୍ସି। ଆଉ ଇଟା ଯେତେବେଲେ କାଟବେ ନା, ଯଦି ତଳେ ସବୁ ଲାଗଲା ବେଲେ ସେ ତଳ ଜାଗା ବି ପୁରା କଦର୍ଯ୍ୟ ହେଇଯାସି। ହେଥିଲାଗି ଗୋଟେ ଜାଗାରେ ରଖିକିରି ମୁଇଁ ଦେଖ ତାର୍ ଚୋପା ବି ଛଡ଼ଉଛେ କଦଳୀକେ, ମାନେ ଗୋଟେ ବି ଚୋପା ମୁଇଁ ତଳେ ନା ପକାବାର୍। ଆଉ ତେଲ ତ ଲଗାବେ ହିଁ ଲଗାବେ, ନହେଲେ ସବୁ ରସ ହାତ ଲାଗ୍ବା ଅଠା ଅଠା। ଇଆଡ଼େ ପଣସ କାଟଲା ବେଲେ ବି ଏନ୍ତା ହଇରାଣ, ଆଉ ଅମୃତଭଣ୍ଡା କାଟଲା ବେଲେ ବି ହଇରାଣ, ତାର୍ ବି ଏନ୍ତି କଷ ବାହାରବା। ଲେକିନ୍ ସବୁ ଜିନିଷ ଭିଟାମିନ୍ ଜିନିଷ ଏ, ସବୁ ଜିନିଷ ଭଲ୍ ଏ, କିନ୍ତୁ ଲେଡ଼ିସ୍ ମାନଙ୍କର୍ ଲାଗି ନା ମୁଡ୍ ଦୁଖା ହଉଛେ ଏଇ ତିନିଟା ଜିନିଷ। ମୁଇଁ ଭାବସି ବୋଲୁନ୍ ତ ମୋର୍ ମତରେ, ଆପଣମାନେ କାଣା ଭାବସନ୍ ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଯେତେ ପ୍ରୋବ୍ଲେମ୍ ହେଲେ ବି ଏ ତିନିଟା ଜିନିଷ ତ ଖାଇମା ହିଁ ଖାଇମା, ଟେଷ୍ଟି ଟେଷ୍ଟି ଜିନିଷ। ମୋର୍ କଦଳୀ କଟା ଧୁଆ ପ୍ରୋସେସ୍ ଖତମ ହେଇଗଲା। ଲଞ୍ଚରେ କାଣା ରେଡ଼ି ହଉଛେ ଫ୍ରେଣ୍ଡସ୍ ଦେଖେଇ ଦଉଛେ। ମୁନଗା ଶାଗ ବାଛି ଧୋଇକରି ରସୁଣ ଛଡ଼େଇକରି ମୁଇଁ ରଖିଦେଲିନ। ଆଉ ଦୁଇ ଡେକ୍ଚି ପ୍ୟାନ୍ ମୋର୍ ଖତମ ହେଇଗଲାନ। ଗୋଟେ ଡେକ୍ଚି ମୁଇଁ ଭାତ ପାଣି ବସେଇଛେ, ଗୋଟେ ଡେକ୍ଚି ଝିଅ ଗାଧେଇ କରି ଗଲା, ଆଉ ଗୋଟେ ଡେକ୍ଚି ଗରମ କର୍ମା ବୋଲୁନ୍ ତ। ଆଉ ଇଆଡ଼େ ଭାତ ବସିଛେ, ଇଆଡ଼େ କଦଳୀ ତରକାରୀ ବି ବସିଛେ। ଆଜ୍ଞା କାଣା କରୁଛନ୍ ଟିକେ ଝରକା ଆଡ଼ୁ ଆପଣମାନଙ୍କୁ ଦେଖେଇ ଦଉଛେ। ଯେହେତୁ ଆମେ କାଲି ସକାଳୁ ଗୋଟେ ଜାଗା ନିକେ ଯିବାର ଅଛେ, ତ ପାଣି ଦେଇନା ହୁଏ। ଫେର୍ ଆଜି ଇଭିନିଂରେ ଆଜ୍ଞା ନାଇଁ ଥାନ୍, ତ ସେ ପାଣି ଦିଆ ପ୍ରୋସେସ୍ରେ ଲାଗିଛନ୍ ନାସ୍ତା ପତ୍ର ଖାଇକିରି ବୋଲୁନ୍ ତ। ତ ମୁନଗା ଶାଗଟା ଆମର ପାଖ ପଡ଼ୋଶୀ ଘରେ ଦେଇଛନ୍ ଝିଅ ଖାଇବା ବୋଲି। କାଲି ମୁଇଁ ରୋଷେଇ ନାଇଁ କରିଥାଇ, ଯେନ୍ଟାକି ମୁଇଁ ଖଡ଼ା ଶାଗ ରାନ୍ଧିଥିଲି, ତ ମୁଇଁ ବାଛି ଧୋଇକରି ଏଇଟା ରଖିଦେଇଥିଲି। ଦେଖୁନ୍, ଝିଅକୁ ଭଲ୍ ନାଇଁ ଲାଗ୍ବାର୍, ସେ ଶୋଇଛେ, ତାକେ ଘାଏକେ ଘାଏ ଭଲ୍ ନାଇଁ ଲାଗ୍ବାର୍, ଗୋଡ଼ ହାତ ତାର୍ ବହୁତ ପେନ୍ ବାହାରୁଛେ। ତ ଯାଉଁ ଇହାଚିନିକା କାଁ କାମ ଯେ ଅଛେ ଦେଖମା, ଯେନ୍ଟାକି ମୁଇଁ ବେଡ଼ସିଟ୍ ବୁତରେ ଦେଇଛେ, ଯେନ୍ଟାକି ହସ୍ପିଟାଲ ଯିବାର୍ ଲାଗି ଏରା ଆଉ କମ୍ବଲ ଯିବା। ତ ଏଇଟା ସବୁ ଆଜ୍ଞା କନିକେ ନେଇଦେମି। ଆଜ୍ଞା ଡାକିଲେ ନ ବି ବାହାରକେ ସବୁ ଆଣିଦିଅ, ଆଉ ମୁଇଁ ଇନୁ ମାନେ ସଫା କରିକି ସବୁ ଶୁଖେଇଦେମି ବୋଲିକରି। ଆଉ ସେ ହାତେ ସଫା କରବାରେ ବହୁତ ପସନ୍ଦ କରସନ୍, ୱାସିଂ ମେସିନ୍ରେ ବିଲକୁଲ ପସନ୍ଦ ହିଁ ନାଇଁ କରନ୍ ସେ। ଆଉ ଏଇଟା ସବୁ ହସ୍ପିଟାଲ ଯିବା, ତ ଗୋଟେ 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 କାମ ସାରୁଛୁ ବୋଲୁନ୍ ତ, ଆଉ ନାଇଁ ସାରିଲେ ବି ନା ହୁଏ। ଆଗ୍କେ ଥଣ୍ଡା ବି ବଢ଼ୁଛେ, ଆର୍ ଆଗ୍କେ କେତେବେଲେ ହଠାତ୍ କେତେବେଲେ କାଣା ହେଇଯିବା, ଆମକୁ ସାଙ୍ଗେ ସାଙ୍ଗେ ବାହାରବାର୍କେ ପଡ଼ବା। ତ ସବୁ ପ୍ରିପାରେସନ୍ କରିଥିବାର କଥା ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ଆନୁଛେ। ଆର୍ ଇଆଡ଼େ ମଟର ବି ଚଲେଇ ଦିଅ ବୋଇଲେନ, କାକୁ ବୋଇଲେ ପାଣି ଦିଆ ଚାଲିଛେ। ତ କେତେ ଖାଲି ହେଇଯିବା ଯେ କିଏ ଜାଣେ ଟାଙ୍କିଟା। ମୁଇଁ ଏଇଟା ଦୁଇଟା ବେଡ଼ସିଟ୍ ବୁତରେଇଛେ ଫ୍ରେଣ୍ଡସ୍, ଆଉ ମାନେ ସିଙ୍ଗିଲ୍ ବେଡ଼ସିଟ୍ ଆଉ ଗୋଟେ ସିଙ୍ଗିଲ୍ କମ୍ବଲଟେ ବୁତରେଇ ଦେଇଛେ। ଆଉ ବାକିଟା ତ ସବୁ ଡ୍ରାଏ ୱାଶ୍ ଲାଗିଯିବା, ଯେନ୍ଟାକି ବଡ଼ ବଡ଼ କମ୍ବଲ ଅଛେ, ତ ହେଡ଼କିଟା ତ ଧରିକିରି ହସ୍ପିଟାଲ ନାଇଁ ଯାଉଁ ବିଲ। ତ ଆଜ୍ଞା ଆଜି ଏଇଟା କାଚତେଲ ଯାଉଛନ୍। ଆଉ ଛୋଟ ଛୋଟ ଯେନ୍ଟା ବି ଷ୍ଟଲ୍ ମାନେ ଅଛେ, ଶାଲ୍ ମାନେ ଅଛେ, ସବୁ ସଫା କରି କରି ଆମେ ଅଲରେଡ଼ି ରଖି ସାରିଲୁନ। ତ ଆଜ୍ଞାକୁ ଏଇଟା କହିଦେଲିନ, ଇନୁ ରଖା ହେଲାନ, ଆଉ ତୁମେ ପାଣି ଦେଇକିରି ଜଲ୍ଦି ଏଇଟା ସଫା କରବ ବୋଲିକରି।
କମ୍ବଲ ଆଉ ବେଡ଼ସିଟ୍ କାଚବାର୍ ଲାଗି ଆଜ୍ଞାକୁ ତ ଦେଇକରି ଆସିଲିନ, ମଟରଟା ବି ଚଲେଇ ଦେଲିନ। କାଁକରି ବୋଲେ ଏତେ ସାରା ଗଛପତ୍ରରେ ପାଣି ଦିଆହଉଛି ନା, ଟାଙ୍କିରେ ଯଦି ସରିଯିବା ଆଉ ଲାଇନ୍ ଯଦି ପଲେଇଯିବା ବୋଲେ ଫେର୍ ଅସୁବିଧା। ତ ଯାସି ଆନି ଆଉ ବେଶୀ କଥାବାର୍ତ୍ତା ନା ହଏନ, ବୋତଲ ମାନେ ବି ଖାଲି ଅଛେ। ଆଉ ଯାଉଁ ପାଣି ଟିକେ ହାସିନି ଭରିଦେମା, ଯେହେତୁ ମଟରଟା ଚାଲିଛେ। ତ ଆପଣମାନେ ଥାଉନ୍, ମୁଇଁ ଟିକେ କାମ ଦାମ କର୍ସି। ଲେଡ଼ିଜ୍ ମାନଙ୍କର କାମ ତ କେତେବେଲେ ସରେ ହିଁ ନାଇଁ।
ପାଣି ଭରା ପ୍ରୋସେସ୍ ଖତମ ହେଇଗଲା ଫ୍ରେଣ୍ଡସ୍ ମାନେ। ଆଉ ଇହାଚିନି ରୋଷେଇ କାମ ଚାଲିଛେ ମୋର୍, ଯେନ୍ଟାକି 7ରୁ 8ଟା ତ ଇହାନି ସିଟି ନା ମାରଲେ ନା ଏଇଟା ହଏ ବି ନାଇଁ ଇହାଚିନିକା ଇ କଦଳୀଟା। ଆଉ ତାରପରେ ଇ କଦଳୀର ଆଜି ତରକାରୀ ଖାଇମା ଝିଅ କହିଲା, ଚିପ୍ସ ବି ତାର ବହୁତ ବଢ଼ିଆ ଲାଗ୍ସି, ଭାତ ବି ମୋର୍ ନୁହେଁ ହଏ। ଆଉ କିଛି ଲୋକ ଭାବୁଥିବ ଯେ ଲିସାର ଆଜି କିଛି ଆଇଟମ୍ ନାହିଁ, ଲିସା ଖାଇବା କାଣା? ଲିସାର ଯଦି ଆଇଟମ୍ ନା କରମି ନା, ଆମେ ଖାଇ ବି ନା ପାରୁ, ସେ ଏତେ ଚିଲ୍ଲାବା ଯେ। ତ ସେ କହିଛେ କଦଳୀ ଆଳୁ ତରକାରୀର ଜୁସ୍ରେ ମୁଇଁ ଭାତ ଖାଇମି ବୋଲିକିରି, କିନ୍ତୁ ତାର ଭରସା କରି ନା ପାରେ ମୁଇଁ। ହେଥିଲାଗି ନା ତାର୍ ଲାଗି ଟମାଟରଟେ ବି ଭାଜ୍ମି, ଆଉ ତାର୍ ଲାଗି ଭାତରେ ମୁଇଁ ଆଳୁଟେ ପକେଇ ଦେଇଛେ। ଭଲେ ହିଁ ସେ ଆଲୁ ଆଉ ଟମାଟର ଚଟକି କରି ଖାଇବା, କିନ୍ତୁ ତାର ପସନ୍ଦର ଯଦି ତରକାରୀ ନାଇଁ ହେଇଥିବା ସେ ଛୁଏଁ ହିଁ ନାଇଁ। ସେ ବହୁତ ସାଦା ସିମ୍ପଲ୍, ମାନେ ଆଲୁ ଆଉ ଟମାଟର ହେଇଗଲେ ତାର ଆର୍ କିଛି ଦରକାର ବି ନା ପଡ଼େ। ବହୁତ ଲୋକ କହେସନ୍ ଶାଗ ସୁଗା ଏତିକି ଛୁଆ ବେଲେ ନାଇଁ ଖୁଏଗା ବୋଲି, ସବୁ ଶାଗ ଖାଉଥିଲା ସେ ଛୋଟ ବେଲେ। ଯେତେବେଳେ ସେ ବଡ଼ ବଡ଼ ହେଇ ବସଲା ନା, ସବୁ ଶାଗ ଛାଡ଼ିଦେଲେ ଗଲା। ଆଉ ଆଜି କହିଛେ ମୁନଗା ଶାଗ ଟିକେ ଖାଇମି ବୋଲି। ମୁନଗା ଶାଗ ଟିକେ ଆଉ ଭାଜି ଶାଗ ଏକଦମ ଟିକେ ଟିକେ ଗୋଟେ ଗୋଟେ ଚାମଚ, ଯେନ୍ତା ଛୋଟିଆ ଛୁଆକେ ଆମେ ଦେସୁଁ ନା, ହେତ୍କି ହିଁ ଖାଏସି ସେ। ଆଉ କଲରା ଶାଗ, କାଙ୍କଡ଼ ଆଉ କଲରା ବି ନା ଛୋଟ ବେଲୁ ସେ ବିଲକୁଲ ଛୁଏଁ ହିଁ ନାଇଁ, ସେଟା ଖାଏ ହିଁ ନାଇଁ। ସେଟା ଦେଖିଲା ତାହାକେ ପରେ ବାନ୍ତି ଲାଗ୍ସି। କାଣା କହେବ କହ, ତାର୍ କଥା ଏନ୍ତା। ସବୁ ଭଜା ଆଇଟମ୍ ବାକିଟା ଖାଏସି ବୋଲୁନ୍ ତ। ହେନ୍ତା ନୁହେଁ ସେ ଯେ ସେ ମାନେ ଭଲ୍ ଭେରାଇଟି ହେଲେ ଖାଲି ଖାଏବା। ତାର୍ ଟମାଟରଟେ ଆଲୁଟେ ନିଦାନ ମୁଇଁ ଦେଖାସି ବି ଭିଡ଼ିଓରେ। ଆଉ ମୁଇଁ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କାଣା କହେସନ୍ ଯେ ଲୋକ୍, ମୁଇଁ ତାର୍ ମାନେ ମୋର୍ ଖାନା ପିନା ସବୁ ଜିନିଷ ଦେଖାସି ବୋଲିକରି। ଦେଖୁନ୍ ଏକା ଦୁଇ ଚାରି ଲୋକ୍ ମୋତେ କ୍ୱେଶ୍ଚନ୍ ବି କରିଥିଲେ, ମୋର୍ ଯେନ୍ କଷ୍ଟମର୍ ଅଛନ୍ କି ବୋଧେ ସେମାନେ ମୋର୍ ଘର୍ ଦ୍ୱାର ଏସବୁ ଜିନିଷ ଦେଖିକରି କହିଥିଲେ ଯେ ତୁମେ ଏନ୍ତା ଚଟକା ମଟକା ନା ଖାଉଥିବ, କେନ୍ଟା ଭାଜି କରି ନା ଖାଉଥିବ, ଗୁଟେ ତିନ ନା ଖାଉଥିବ, ତୁମେ ତ କେତେ ଭେରାଇଟି ଭେରାଇଟି ତୁନ୍ ଖାଉଥିବ, ତୁମେ ଆମର୍ ବାଗିଲ ଆଉ ଶାଗ ଭାତ ଖାଉଥିବ କେଁ, ତୁମେ ଟମାଟର ପୋଡ଼େଇକରି ଖାଉଥିବ କେଁ ବୋଲିକରି। ତ ମୋତେ ହସା ବି ଲାଗଲା। ସେମାନଙ୍କୁ କହିଲି ବି, ମୁଇଁ ବି ମଣିଷ ଏ, ତୁମର ଭଳିଆ ହେନ୍ତା ହିଁ ଖାଏସି। ସେମାନେ ବିଶ୍ୱାସ ବି ନା କଲେ। ତ ମୁଇଁ ଆଉ କିଛି ନା କହିଲି ବୋଲୁନ୍ ତ। ମୁଇଁ ବି ଭାବଲି, ଆମେ ହେନ୍ତା ହିଁ ଭାବସୁଁ, ଲୋକଙ୍କର ଘର ଦ୍ୱାର ଦେଖିଦେସୁଁ, ତାର୍ ପିନ୍ଧନ୍ ଉଡ଼ନ୍ ଦେଖିଦେସୁଁ, ଆର୍ ମନେ ମନେ ସମସ୍ତେ ଭାବସୁଁ, ମୁଇଁ ବି ସେ ଭିତରୁ ଏ, ଯେ ଇମାନେ ଏତେ ବଡ଼ ଲୋକ ହେଇଥିବେ, ଇମାନେ ଏନ୍ତା ଜିନିଷ ନାଇଁ ଖାଉଥିବେ ବୋଲିକିରି। ଆମେ ଷ୍ଟାର୍ମାନଙ୍କୁ ଦେଖିଲେ ସତେ ହେନ୍ତା ହିଁ ଭାବସୁଁ। ମୁଇଁ ତ ହେନ୍ତା ହିଁ ଭାବସି, ଇମାନେ ଆମର ମାନଙ୍କର ଭଳିଆ ଏନ୍ତା ଭାତ ପଖାଳ କି ଏନ୍ତା ସାଦା ସିମ୍ପଲ୍ ଜୀବନ ନାଇଁ ଜିଉଥିବେ ବୋଲିକିରି। କିନ୍ତୁ ହେନ୍ତା ନର୍ମାଲ୍ ଲାଇଫ୍ ସମସ୍ତେ ଜିଇସନ୍। ମୁଇଁ ବି ନର୍ମାଲ୍ ଲାଇଫ୍ ଜିଇସି। ଆଉ ଦେଖୁଥିବେ ଆପଣମାନେ, ମୁଁ ଗୋଟେ ତିଅଣ ରାନ୍ଧିଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରସି, ଛଅଟା ତିଅଣ ରାନ୍ଧିଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆମେ ତିଅଣ ହେଲେ ବି ଖାଇ ଆନସୁଁ, ନା ହେଲେ ବି ଖାଇ ଆନସୁଁ, ଛଅଟା ହେଲେ ବି ଖାଇ ଆନସୁଁ, ଆଉ ଗୋଟେରେ ବି ଖାଇଦେସୁଁ। ହେଥିର୍ଲାଗି ମୁଇଁ ଜାଣା ରାନ୍ଧସି ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୁଇଁ ବି ନର୍ମାଲ୍ ଲାଇଫ୍ ଜିଇସି ଆର୍ ଆପଣମାନଙ୍କର ଭଳିଆ ମଣିଷ ଏ। ନୁହେଁ ସେ ମୁଇଁ ହାଇ ଫାଇ ଘରର ଯେ ମୁଇଁ ଆରୁ ମାନେ ଡେଲି ପନିର ତୁନ ଖାଉଥିମି। ମୁଇଁ ସାଦା ସିମ୍ପଲ୍ ଲାଇଫ୍ ଜିଇବାର୍କେ ମୋତେ ବହୁତ ଭଲ ଲାଗ୍ସି। ଆଉ ପୋଡ଼ାପୋଡ଼ି ଚଟକା ଚଟକି ତ ମୋର୍ ବହୁତ ଫେଭରାଇଟ୍। ଖରା ମାସ ସାରା ମୋତେ ଖାଲି ପୋଡ଼ାପୋଡ଼ି ଦିଅ ଆଉ ପଖାଳ କଂସା ନାଇଁ ହେଲା ନା, ମୋର୍ ମନ ବୁଝେ ହିଁ ନାଇଁ। ଇନ୍ ଜାଗାରେ ମୁଇଁ ଗୋଟେ କଥା ସମସ୍ତଙ୍କୁ କହେମି, କାହାରିକର ଘର ଦ୍ୱାର ଦେଖିକରି, କାହାରିକର ପିନ୍ଧନ୍ ଉଡ଼ନ୍ ଦେଖିକରି, କାହାରିକର ହାଇ ଫାଇ ସବୁ ଚଲବାର୍ ଦେଖିକରି ଆମେ ଯେନ୍ ଭାବି ଦେସୁ ନା, ହେନ୍ତା ନା ଭାବବାର୍ କଥା। ସେମାନେ ବି ନର୍ମାଲ୍ ଲାଇଫ୍ ଜିଇସନ୍। ଆଉ ସମସ୍ତଙ୍କର, ଓଡ଼ିଆ ଘରର ତାର୍ ମାନେ କହିଦେଉଛେ, ସମସ୍ତଙ୍କର ପ୍ରିୟ ହେଲା ପଖାଳ କଂସା ଆଉ ପୋଡ଼ାପୋଡ଼ି ଚଟକା ଚଟକି। ଇଟା ନା ହେଲେ ଲାଇଫ୍ଟା ଆଗକେ ନା ଗଡ଼େ ଆଜ୍ଞା। ତ ଯାଉଁ, ବେଶୀ ଆଉ କଥାବାର୍ତ୍ତା ନା ହୁଏନା, ମୋର୍ ଭାତ ହେଇଗଲାନ, ମୁଇଁ ଭାତଟା ଗାଲି ଦେସି। ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍।
ଲଞ୍ଚ ଟାଇମ୍ ଆମର ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍। ଗରମ ଗରମ ଖାନା ବି ବଢ଼ା ବଢ଼ି ସରିକିରି ସମସ୍ତେ ଖାଇ ବି ବସଲେନ। ଆଉ ଝିଅ ଡାଇନିଂରେ ଖାଉଛେ, ତଳେ ତ ବସିକିରି ଖାଇ ନା ପାରେ। ତ ଯାଉଁ ଇହାନି ଗରମ ଗରମ ଖାନାକେ ଏନ୍ଜୟ କର୍ମା ସମସ୍ତେ। ଖାନା ପିନା ସରିଗଲା କି ଆଜ୍ଞା ବାହାରି ଗଲେନ ଡ୍ୟୁଟି। ଆଉ ଡ୍ୟୁଟି ନା କଲେ ପେଟ ଲାଗି ତ ନାଇଁ ଚଲେ ଆଜ୍ଞା। ଡ୍ୟୁଟି କରବାର୍ କେ ହିଁ ପଡ଼୍ସି, କର୍ମ କରବାର୍ କେ ହିଁ ପଡ଼ବା, ନାହେଲେ ଘର ସଂସାର ଚଲେ ହିଁ ନାଇଁ। ତ ଯେନ୍ସି ବି ଜାଗାରେ ଆଜି ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପସନ୍ଦ ଲାଗୁଥିବା, ତେବେ ଯାଇକିରି ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର ବି କରିଦେବେ। ଯେନ୍ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ସୁନ୍ଦର ଭିଡ଼ିଓଟେ ନେଇକରି ନେକ୍ସଟ ଡେ ମାନେ କାଲି ଧରିକିରି ଆସ୍ମା। Tata, bye bye, love you.